ନମସ୍କାର ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ପ୍ରଜ୍ଞା ମହାନ୍ତି ଆପଣ ସମସ୍ତଙ୍କୁ ଆଜି ଗୋଟିଏ ଛୋଟ ହୃଦୟସ୍ପର୍ଶୀ କବିତାଟିଏ ଶୁଣାଇବି। ମୋର କବିତାର ଶୀର୍ଷକ ହେଲା ଆଇନା। ମୁଁ ହେଉଛି ଏକ ସରଳ ସ୍ୱଚ୍ଛ କାଚର ଆଇନାଟିଏ। ସଂଗ୍ରାମର ପଥେ ଯାଇ ବଞ୍ଚିବାର ମୁକ୍ତି ଖୋଜଇ। ମୋ ଆଇନାରେ ମୋର ମନର କଥା ପ୍ରତିଫଳିତ ହୋଇ ଝଲସି ଉଠଇ। ଏଇ ଆଇନାରେ ଯିଏ ମୁହଁ ଦେଖଇ କୁହଇ କେଡ଼େ ସୁନ୍ଦର। ମୋ ଆଇନା ସହଜରେ ଭାଙ୍ଗିବ ନାହିଁ। ମୋ ଆଇନା ସହଜରେ ଭାଙ୍ଗିବ ନାହିଁ, ସଦା ଚିରସ୍ଥାୟୀ ହୋଇ ଥିବ ରହି। ସକାଳୁ ସକାଳୁ ମୋ ଆଇନାରେ ମୁଖ ଦେଖାଇ ଦିନ ହରି କେତେ ଯେ ଆନନ୍ଦ ଲଭଇ। ସଦା ହସ ହସ ବଦନ ଭାସି ଉଠଇ ଆଇନାରେ ମୋର। ଆଉ ସେଇ ଆଇନା ମନେ ଉନ୍ମାଦନାମାନ ଖେଳାଇ। ମୋ ମନର ଆଇନାଟି ଛଳନା ପ୍ରିୟ ନୁହଁଇ। ମୋ ମନର ଆଇନାଟି ଛଳନା ପ୍ରିୟ ନୁହଁଇ। କେବେ ସତ କେବେ ମିଛ ନ କୁହଇ। ସେ ଆଇନା ସଦା ସତ୍ୟର ପଥି ସାଥିଟିଏ ହୋଇ ଆଜୀବନ ଝଲସି ଥାଏ। ନାହିଁ କାହିଁ ଯେ ମୋତେ ଏଡ଼େ ସୁନ୍ଦର ପ୍ରତିଫଳକଟିଏ ପିନ୍ଧେଇ ସଜାଇ ଦିଅଇ। କାହିଁ ଯେ ମୋତେ ଏଡ଼େ ସୁନ୍ଦର ପ୍ରତିଫଳକଟିଏ ପିନ୍ଧେଇ ସଜାଇ ଦିଅଇ। ପୁଣି ସେଇ ଆଇନା କେବେ ଲୁହ ତ କେବେ ହସର ଧାର ଓଷ୍ଠେ ଝଲସେଇ। ଆଉ କେବେ ସେ ଆଇନା ଡାକେ ହାତ ଠାରି, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ। କେଉଁ ସମୟ ପୁଣି ରାଗ ଆଉ କେଉଁ ସମୟ ଅଭିମାନ ତ୍ୟାଗିଥାଏ। ମୋ ଆଇନାରେ ସଜ ହୋଇ ଲୁହକୁ ସେ ଲହୁଣୀ ରୂପେ ମଡ଼ାଇଥାଏ। କେବେ କେବେ ଆଇନାରେ ମୁଖ ଦେଖେଇ ନିଜକୁ ବିଭୋର ହୋଇ ଚାହିଁ ରହିଥାଏ। ମନର ଅନୁକମ୍ପା ଦେହେ କମ୍ପନ ସୃଷ୍ଟି କରଇ। ସେ କମ୍ପନ ପୁଣି ପ୍ରତିବିମ୍ବ ହୋଇଯାଏ। ମନର ଅନୁକମ୍ପା ଦେହେ କମ୍ପନ ସୃଷ୍ଟି କରଇ। ସେହି କମ୍ପନ ପୁଣି ପ୍ରତିବିମ୍ବ ହୋଇଯାଏ। ମୋ ହୃଦୟ ମନେ କୁହଇ ଆଇନା ତୁ ମୋର ସାଥିଟିଏ ହେଇ ରହନା। ମୋ ହୃଦୟ ମନ କହେ ଆଇନା ତୁ ମୋର ସାଥିଟିଏ ହୋଇ ସାରା ଜୀବନ ରହନା। ଧନ୍ୟବାଦ।